ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅନ୍ତର୍ଗତ କୋଲକାତା ସ୍ଥିତ ପୂର୍ବାଞ୍ଚଳ ଜୋନ୍ ସାଂସ୍କୃତିକ କେନ୍ଦ୍ର ସହାୟତାରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ମେରୀ ମିଟ୍ଟି ମେରା ଦେଶ ଅଭିଯାନରେ ଦେଶର ବୀର ବୀରାଙ୍ଗନାମାନଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ପୁଟୁଣି ଗ୍ରାମଠାରେ ଜନକଲ୍ୟାଣ ପ୍ରତିଷ୍ଠାନ ଆନୁକୂଲ୍ୟରେ ଅମୃତ କଳସ ଯାତ୍ରା, ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ତ୍ରିନାଥ ମନ୍ଦିରଠାରେ ପୂଜାର୍ଚ୍ଚନା ହୋଇ ଏକ ଅମୃତ କଳସ ଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଯିବା ସହିତ ମାଟି ସଂଗ୍ରହ କରାଯାଇଥିଲା। ଏଥିରେ ଗ୍ରାମର ବହୁ ସଂଖ୍ୟାରେ ମହିଳାମାନେ ଅମୃତ କଳସକୁ ସ୍ୱାଗତ କରିବା ସହ ନିଜ ଘର ଅଞ୍ଚଳରୁ ମାଟି ଆଣି ଅମୃତ କଳସରେ ପକାଇଥିଲେ। ଏହାପରେ ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମର ତ୍ରିନାଥ ମନ୍ଦିର ମଣ୍ଡପଠାରେ ମେରୀ ମାଟି ମେରା ଦେଶ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନକଲ୍ୟାଣ ପ୍ରତିଷ୍ଠାନ ମୁଖ୍ୟ ଶ୍ରୀ ଦୁର୍ଗାମାଧବ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା ଅଧିକାରୀ କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ ଯୋଗଦେଇ ମେରୀ ମିଟ୍ଟି ମେରା ଦେଶ ଏବଂ ଅମୃତ କଳସ ଯାତ୍ରା ଓ ମାଟି ସଂଗ୍ରହ ଉପରେ ଉପସ୍ଥିତ ସମସ୍ତଙ୍କୁ ସମ୍ୟକ ଧାରଣା ଦେଇ ବୀର ବୀରାଙ୍ଗନାମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଦେଶର ସେବା ଓ ସୁରକ୍ଷା ବେଳେ ବୀରଗତି ପ୍ରାପ୍ତ ହୋଇ ଶହୀଦ ହୋଇଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଅମୃତ କଳସରେ ସମସ୍ତ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଇ ଏହା ନୂଆଦିଲ୍ଲୀଠାରେ ହେବାକୁ ଥିବା ଅମୃତ ବାଟିକାକୁ ପଠାଯିବ ବୋଲି କହିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ସେନା ଅଧିକାରୀ କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏମ୍ ସ୍ୱପ୍ନା କୁମାରୀ ମଞ୍ଚାସୀନ ଅତିଥି ଭାବେ ଥିବାବେଳେ ପ୍ରତିଷ୍ଠାନର ସଂଯୋଜକ ଶ୍ରୀ ଅକ୍ଷୟ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଶେଷରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିଲେ।
ନିଜ ଘରୁ ନିଜେ ମାଟି ଦେବେ। ଯେହେତୁ କି ଏଇ କାର୍ଯ୍ୟକ୍ରମରେ ଆମେ ଦେଶର ସେବା କେମିତି କରିବା, ଦେଶ ସେବାରେ ଆମେ କେମିତି ସାହାଯ୍ୟ ସହଯୋଗ କରିବା। ଏ ଭାରତ ମାତା କି, ଭାରତ ମାତା କି, ମେରା ଦେଶ, ମେରା ଦେଶ। ମେରା ଦେଶ, ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଦେଶ ମେରା ଦେଶ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ମେରା ଦେଶ, ମେରା ଦେଶ, ମେରା ଦେଶ, ମେରା ଦେଶ, ମାଟି, ବନ୍ଦେ। ଭାରତ ଦେଶକୁ ଅଖଣ୍ଡତା, ଏକତା ବଜାୟ ରଖିବା ହେଲା ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଭାରତର ସୁରକ୍ଷା ପାଇଁ ସବୁ ପିଲାକୁ ଆମେ ଜାଗ୍ରତ କରାଇବା। ପିଲାମାନଙ୍କୁ ଆମେ ଆହ୍ୱାନ କରିବା, ଆର୍ମି, ଏୟାରଫୋର୍ସ, ନେଭିରେ କେମିତି ସେମାନେ ସହଯୋଗ କରିବେ।
ମଞ୍ଚରେ ମଞ୍ଚାସୀନ ହେଇଥିବା ଆମର ଭାରତ ସରକାରଙ୍କର ଯେଉଁ ଅମୃତ ମହୋତ୍ସବ ବା ଆମର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ଲୋକମାନଙ୍କର ଜନହିତକର କାର୍ଯ୍ୟକ୍ରମ ହେଇଛି, ତାର ଆମେ ପାଳନ ମାଟି, ଆମର ଭାରତ ମାଟି ବା ଭାରତ ଦେଶରେ ଆମେ ସବୁ ଯେଉଁମାନେ ସବୁ ଅଛେ, ଆମ ସମସ୍ତଙ୍କର ଉନ୍ନତି କଳ୍ପେ ସବୁ କାର୍ଯ୍ୟକ୍ରମ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆଗକୁ ନେବା। ଧନ୍ୟବାଦ।
ଦେଶର ଉନ୍ନତି ମୂଳ ହେଉଛି ଆମର ପିଲା। ଆମେ ପ୍ରଥମେ ପିଲାକୁ ଉନ୍ନତି କଲେ ଏକା ଦେଶର ଉନ୍ନତି ହେବ। ଆଉ ଆମେ ପିଲାର ଧାରଣା ନଥିବ, ଅମୃତ କଳସ ଯାତ୍ରା କ'ଣ ଜାଣିଲା ପରେ ହିଁ ଆମେ ଆଗେ ଯାଇପାରିବା।
ମିଡ଼ିଆ ବନ୍ଧୁ ଉପସ୍ଥିତ, ମେରା ଦେଶ ମେରା ମାଟି, ମୋ ଦେଶ ଆଉ ମୋ ମାଟି, ଏ ବିଷୟରେ ମୁଁ ଜଣେ ସୈନିକ ହିସାବରେ ଦେଶ ସେବା ଗୋଟେ ଏମିତି ସାରା ଭାରତରେ ଇଏ ମାଟି କଲେକ୍ସନ୍ ହେଉଛି ଆଉ ଏସବୁ କଲେକ୍ସନ୍ ହେବା ପରେ ଗୋଟିଏ ଜାଗାରେ ଆର ଆୟୋଜନ କରାଯିବ ଅମୃତ କଳସ ଯୋଜନା। ଯେଉଁ ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ ଏବଂ ଦେଶ ସେବା ପାଇଁ ବୋଲି ମନୋବଳ।
ନାରୀ ଆମେ ବଢ଼ିବୁ, ନାରୀ ଆମେ ବଢ଼ିବୁ ଜଗତରେ।
ଅମୃତ କଳସ ଯୋଜନା କେବଳ ଆମ ଓଡ଼ିଶା କିମ୍ବା ଗଜପତିରେ ନୁହେଁ, ପୁରା ଭାରତ ଦେଶ ପାଇଁ ଏହି ଯୋଜନାଟି ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ଆନୁକୂଲ୍ୟରେ ଏହି ଯୋଜନାଟି ଚାଲିଛି। ଦୀର୍ଘ ଦିନ ହେଲା ପ୍ରତ୍ୟେକ ଆମର ଓଡ଼ିଶାରେ ମୁଁ ଦେଖୁଛି ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ସେଭଳି ଆଜି ଗଜପତି ଜିଲ୍ଲାରେ ମଧ୍ୟ ଚାଲିଛି। ତାର ଉଦ୍ଦେଶ୍ୟ ହେଲା ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ, ଶହୀଦ ବୀରମାନଙ୍କ ଉଦ୍ଦେଶ୍ୟରେ, ଶହୀଦ ବୀର ନାରୀମାନଙ୍କ ଉଦ୍ଦେଶ୍ୟରେ ଏ ଅମୃତ କଳସ ଯୋଜନା ହେଇଛି। ଏଥିରେ ମାଟି ସଂଗ୍ରହ କରି ଏ ମାଟି ପୁରା ଏକତ୍ର କରି ଦେଶ ପାଇଁ ଏହାର ଗୋଟେ ଉଦାହରଣ ଦିଆଯିବ, ଏହି ଉଦ୍ଦେଶ୍ୟରେ ଏ ଯୋଜନା ଆରମ୍ଭ କରାଯାଇଛି।
ଅମୃତ କଳସ ଯାତ୍ରା ଯୋଜନା ଆଜି ଆମ ପଡୁଣୀ ଗ୍ରାମରେ କରାଯାଇଛି। ଏହି ଯୋଜନାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ବୃନ୍ଦଙ୍କୁ ନେଇକି ଗୋଟେ ସଭା ଆୟୋଜନ କରାଯାଇଥିଲା। ତତ୍ପରେ ଅମୃତ କଳସ ଯୋଜନା ନିମନ୍ତେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବୀରମାନେ ଭାରତବର୍ଷକୁ ଶହୀଦ ହୋଇଯାଇଛନ୍ତି, ସେମାନଙ୍କର ସ୍ମୃତି ନିମନ୍ତେ ଏହି ଅମୃତ କଳସ ଯୋଜନା ଯାତ୍ରାଟା ଆରମ୍ଭ କରାଯାଇଛି, ଯାହାକି ଆମର ସାରା ଭାରତବର୍ଷରେ ଆରମ୍ଭ କରାଯାଇଛି। ଏହି ଯୋଜନାରେ ପ୍ରତି ଘରୁ ମାଟି ସଂଗ୍ରହ କରାଯାଇଛି, ଯେଉଁ ମାଟିକି ଆମର ଏଇ ଦିଲ୍ଲୀରେ ପହଞ୍ଚାଯିବ ଏବଂ ସେଇ ମାଟି ଦ୍ୱାରା ଆମର ଯେଉଁ ଶହୀଦ ହୋଇଯାଇଛନ୍ତି ବୀରପୁରୁଷମାନେ, ସେମାନଙ୍କର ସ୍ମୃତି ନିମନ୍ତେ କରାଯାଇଛି।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।